ଏମ୍ଏସ୍କ୍ୟୁ ନାମକ ଏକ ସାଇବର ଠକ କମ୍ପାନୀ ଲୋକଙ୍କୁ ଚେନ୍ ଭିତ୍ତିକ ସିଷ୍ଟମ ମାଧ୍ୟମରେ ଦୈନିକ ଉଚ୍ଚ ରିଟର୍ଣ୍ଣର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଅଶୋକ କୁମାର ବଡ଼ାଇକ, ସହଯୋଗୀ ଦିବାକର ପରମାଣିକ, ପ୍ରବୋଧ କୁମାର ସିଂହ ଏବଂ ଧରମବୀର ଟିଗ୍ଗାକୁ ଗିରଫ କରିଛି ଝିରପାଣି ପୋଲିସ। ଅଭିଯୁକ୍ତମାନେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ସେମିନାର ଏବଂ ବୈଠକ ଆୟୋଜନ କରୁଥିଲେ, ଯାହାଫଳରେ ଶହ ଶହ ପଞ୍ଜୀକରଣ ମଧ୍ୟ କରାଇପାରିଥିଲେ। ଏହି ନକଲି ପ୍ଲାଟଫର୍ମ ମାଧ୍ୟମରେ ନାଗରିକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଥିଲା। ତଦନ୍ତ ସମୟରେ ଏହା ଜଣାପଡ଼ିଥିଲା ଯେ ନକଲି ଏମ୍ଏସ୍କ୍ୟୁ କମ୍ପାନୀ ନୂତନ ସଦସ୍ୟମାନଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍ ପଠାଇ କ୍ୟୁଆର୍ କୋଡ୍ ମାଧ୍ୟମରେ ରିଚାର୍ଜ କରି ଟଙ୍କା ନିବେଶ କରିବାକୁ ପ୍ରବର୍ତ୍ତାଉଥିଲା। ଏହି ଯୋଜନାରେ 15 ସେକେଣ୍ଡ ବିଜ୍ଞାପନ ଦେଖିବା ଭଳି କାର୍ଯ୍ୟ ପାଇଁ ଲେଭଲ୍ ଏମ୍ 1ରେ 1750 ନିବେଶ କରି ଦୈନିକ ₹50 ଓ ଲେଭଲ୍ ଏମ୍ 6ରେ 3,52,000 ନିବେଶ କରି ଦୈନିକ ₹11,000 ପର୍ଯ୍ୟନ୍ତ ରିଟର୍ଣ୍ଣର ପ୍ରତିଶ୍ରୁତି ଦିଆଯାଇଥିଲା।
କାଲି ଏଠି ଏଫଆଇଆର୍ ଆସିଥିଲା ସାଇବରରେ କି ଏମ୍ଏସ୍କ୍ୟୁ ଆପ୍ ନାଁରେ ଏଠି ସ୍କାମ୍ ହେଉଛି। ସେ 38ରୁ ଅଧିକ ଇଣ୍ଡିଭିଜୁଆଲ୍ସ ସାଙ୍ଗରେ ଏମିତି ସ୍କାମ୍ ଅଲରେଡ଼ି ହେଇସାରିଛି। ସେଟା ଆପ୍ ଥ୍ରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଆସୁଛି ଆଉ ଲୋକ ଆଡ଼୍ କରିବା ପାଇଁ और ଇଚ୍ ଇଣ୍ଡିଭିଜୁଆଲ ଆଡ଼୍ କରିବା ପରେ ତାଙ୍କର 1000 के आसपास କରା ସେ जो ଅଛି 1000 ଆମାଉଣ୍ଟ ତାଙ୍କର ଆକାଉଣ୍ଟରେ ଆସୁଛି, ଆପ୍ ଥ୍ରୁ ଆସୁଛି। ସେ जो ଅଛି କେସ୍ କରା ଇନଭେଷ୍ଟିଗେସନଟା ଷ୍ଟାର୍ଟ କଲେ ଆମେ ଲୋକ। ସେଥିରେ ତିନି ଲୋକ ଅଲରେଡ଼ି ଏପ୍ରିହେଣ୍ଡେଡ଼ ଅଛି। ଏବେ ଆପ୍ କରା ଇନଭେଷ୍ଟିଗେସନଟା ଅନଗୋଇଂ ଅଛି କି ଇଣ୍ଟର ଷ୍ଟେଟ୍ରେ ଆଉ କାହାର ସେଥିରେ ଇନଭଲଭମେଣ୍ଟ ଅଛି କି ନାହିଁ। ଏବେ ଯାଏଁ ବ୍ୟାଙ୍କ ଆକାଉଣ୍ଟରୁ जो ଇନଫର୍ମେସନ୍ उस टाइप का ଆସିଛି ସେ 6 ଟୁ 8 ଲାଖ ସେ जो ଅଛି उसका ସ୍କାମ୍ ଅଛି। ବଟ୍ ସେଟା ଆପ୍ ଅଲ୍ ଓଭର ଇଣ୍ଡିଆରେ ଅପରେସନାଲ ଅଛି। ଅଲରେଡ଼ି ଏକ ମାସ ଠୁ it has been stopped, but ଅନ୍ୟ କାହାର ଇନଭଲଭମେଣ୍ଟ ଅଛି କି ନାହିଁ ଏବେ ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଏଠି हमारे एरिया ରେ अप्रोक्सीमेटली 8 ଲାଖ ଟଙ୍କା उसका ଇନଫର୍ମେସନ ଆସିଛି। ଅଲମୋଷ୍ଟ ଏଠି ହିଁ କରାଇ ଅଛି, ଏଠି ଆକ୍ଟିଭ ଅଛି और ତାଙ୍କର କାମ ଏଠି जो ଅଛି ଆପ୍ ରେ ଅନ୍ୟ ଲୋକକୁ ସେ जो ଅଛି ଆଡ୍ କରିବା उस ପାଇଁ उसको ऑब्जेक्टिव ଥିଲା। ଇଣ୍ଟର ଷ୍ଟେଟ୍ରେ ଆଉ ଲୋକ ଇନଭଲଭମେଣ୍ଟ ଏଠି ଆପ୍ରେ ସିଓରଲି ଆସିବ, ସେଟା ଇନଭେଷ୍ଟିଗେସନ ଅନଗୋଇଂ ଅଛି।